ସମସ୍ତଙ୍କୁ ପୁଣି ଆଜି ସେଇ କବି ଏବଂ କବିତା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ସମସ୍ତଙ୍କୁ ପ୍ରଣାମ। ଆଜି ଏହି କବି ଏବଂ କବିତା କାର୍ଯ୍ୟକ୍ରମରେ ଆମେ ପୁଣି ସେଇ ଦୁଇ ଜଣ ସୁନାମଧନ୍ୟ କବୟିତ୍ରୀଙ୍କୁ ଶୁଣିବା। ସିଏ ହେଉଛନ୍ତି କଲ୍ୟାଣାନନ୍ଦ ମହୋଦୟା ଏବଂ ଆଉ ଜଣେ ନୂତନ ପ୍ରତିଭା, କବିତା ରାଇଜରେ ପ୍ରଥମ କରି ସେ ପାଦ ଥାପିଛନ୍ତି, ସିଏ ହେଉଛନ୍ତି ବିଦ୍ୟୁତ ପ୍ରଭା ପତି ମହୋଦୟା। ମୁଁ ଏଇ ଦୁଇ ଜଣ କବିଙ୍କୁ ପାଇଥିଲି ସେଇ ଫକୀରମୋହନ ସାହିତ୍ୟ ପରିଷଦର ସାପ୍ତାହିକ କବିତା କାର୍ଯ୍ୟକ୍ରମରେ। ଆଜି ସେଇମାନଙ୍କ କବିତା ଶୁଣିବା ଆମେ। ଆଉ ଯଦି ସେମାନଙ୍କ କବିତା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟିଏ କରିବେ। ଏବଂ ଏ ଚ୍ୟାନେଲରେ ମୁଁ ଚେଷ୍ଟା କରିଛି ନୂତନ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ, ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ। ତେଣୁ ଆପଣମାନେ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଦବାଇବାକୁ କେହି ଭୁଲିବେନି, ଅନୁରୋଧ ରଖୁଛି। ନମସ୍କାର, ପ୍ରଣାମ।
ମାନଙ୍କର ମୋର ପ୍ରଣାମ। ମୋ ନାଁ ବିଦ୍ୟୁତ ପ୍ରଭାପତି। ମୁଁ ଅଧିସ୍ନାତକ ଦ୍ୱିତୀୟ ବର୍ଷର ଛାତ୍ରୀ, ଫକୀରମୋହନ ସ୍ୱୟଂଶାସିତ ବିଦ୍ୟାଳୟରେ ପଢ଼ୁଅଛି। ତୁମେ ସେଇ ପରଶ ଜ୍ୟୋତ୍ସ୍ନାର ଶୀତଳ ଛାୟାର, ମଧୁମାଳତୀ ଅବା କେଉଁ ଅଜଣା ସହରର। ତୁମେ ମୋ ଜୀବନର ସେଇ ମୁହୂର୍ତ୍ତ, ମୁହୂର୍ତ୍ତ ଶେଷ ହେବାକୁ ମୁଁ ଚାହେଁନା ସତ। ତମରି ଆସିବାକୁ ମୁଁ ନିତି ଅନେଇଥାଏ, ସକାଳରୁ ସନ୍ଧ୍ୟା କେବେ ହୁଏ ଜାଣିନଥାଏ। ଆଶା ପ୍ରତ୍ୟାଶା ସୀମାରୁ ଅନେକ ଦୂରରେ ପ୍ରେମ, ଜୀବନ ସୀମାରେ ତମେ ନହେଲେ ବି ଦୁଃଖ ନାହିଁ ମୋର। ଏତିକି ଚାହେଁ ମୁଁ ତୁମକୁ ଏମିତି ଦେଖୁଥାଏ, ସଜଫୁଟା ଫୁଲର ବାସ ସରିବା ଯାଏ। ମୋ ପ୍ରେମ ସତେ ସେ ଶେଫାଳି ପରି ସଞ୍ଜରୁ ନିତି ଫୁଟି ସକାଳରେ ଯାଏ ଝରି। ଝରିବା ଆଗରୁ ବାସ ତାର ଖେଳିଯାଏ ଚଉଦିଗେ, ମୋ ଜୀବନ ସରିବା ଆଗରୁ ସମର୍ପି ଦିଏ ମୁଁ ତାକୁ ତୁମ ପାଦେ।
ତୁମ ପରିଚୟ ପାଇବା ଦିନରୁ ହେଲି ତୁମ ପରିଚିତା। ହେଲି ତୁମ ପରିଚିତା। ତୁମ ପରିଚୟ ପାଇବା ଦିନରୁ ହେଲି ତୁମ ପରିଚିତା। କଥା କବଲାରେ ଲେଖିଲ ମୋ ନାଁ, କଥା କବଲାରେ ଲେଖିଲ ମୋ ନାଁ, ବନ୍ଧା ରଖି ମନ କଥା ହେଲି ପରିଚିତା। ସପନ ଦେଖିଲି ଅଧରାତିଟାରେ, ମନ କଥା ପଚାରୁଛ, ମୁହଁରେ ନ କହି ପାନ୍ଥଶାଳା ଦେହେ ଖଡ଼ିରେ ଲେଖି ଦେଉଛ। ତୁମ ନୀରବତା ପଢ଼ି ଜାଣି ସବୁ, ତୁମ ନୀରବତା ପଢ଼ି ଜାଣି ସବୁ, ଲେଖି ବସିଲି କବିତା, ହେଲି ତୁମ ପରିଚିତା। ହେଲି ତୁମ ପରିଚିତା। ପାହାନ୍ତିଆ ମତେ ଭିଜାଇଲା, ଭିଜାଇଲା ତନୁ ବଲ୍ଲରୀ, ନରମି ଚାହିଁଲି ଲାଜେ ଲାଜେଇଲି, ଗୋଟା ପଣେ କଲି ସରି। ମିଶାଇ ମୋ ମନ ମିଶାଇ ମୋ ମନ ତୁମରି ମନରେ ସାଜି ନବ ପରିଣୀତା, ହେଲି ତୁମ ପରିଚିତା, ତୁମ ପରିଚୟ ପାଇବା ଦିନରୁ ହେଲି ତୁମ ପରିଚିତା। କଥା କବଲାରେ ଲେଖିଲ ମୋ ନାଁ, କଥା କବଲାରେ ଲେଖିଲ ମୋ ନାଁ, ବନ୍ଧା ରଖି ମନ କଥା ହେଲି ତୁମ ପରିଚିତା। ହେଲି ତୁମ, ହେଲି ତୁମ, ହେଲି ତୁମ ପରିଚିତା।